ଟାଇଗର 3 ପାଇଁ ଆଜିକାଲି ବଲିଉଡ ଅଭିନେତା ଇମ୍ରାନ ହାସିମ ଚର୍ଚ୍ଚାରେ ଅଛନ୍ତି। ସିରିଏଲ କିସର ନାମରେ ପ୍ରସିଦ୍ଧ ଇମ୍ରାନ ଏହି ଚଳଚ୍ଚିତ୍ରରେ ଭିଲେନ୍ ଭୂମିକାରେ ନଜର ଆସିଛନ୍ତି ଆଉ ତାଙ୍କ ଅଭିନୟକୁ ଦର୍ଶକ ଖୁବ୍ ପସନ୍ଦ କରୁଛନ୍ତି। ତେବେ ଇମ୍ରାନ ଏବେ ବଲିଉଡ କିଙ୍ଗ ଶାହରୁଖ ଖାନଙ୍କ ଜନ୍ମଦିନ ପାର୍ଟିକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ସେ ଏହି ପାର୍ଟିକୁ ଆଦୌ ଉପଭୋଗ କରିନଥିଲେ। ବାସ୍ତବରେ ନଭେମ୍ବର 2ରେ ଶାହରୁଖ ଖାନ ତାଙ୍କ 56ତମ ଜନ୍ମଦିନ ପାଳନ କରିଥିଲେ ଆଉ ଏହି ଅବସରରେ ସେ ଏକ ଗ୍ରାଣ୍ଡ ପାର୍ଟି ଦେଇଥିଲେ। ଅଭିନେତାଙ୍କ ଜନ୍ମଦିନ ପାର୍ଟିରେ ବହୁ ସେଲିବ୍ରିଟି ଯୋଗ ଦେଇଥିଲେ। ସେଥିମଧ୍ୟରୁ ଇମ୍ରାନ ହାସମି ମଧ୍ୟ ଥିଲେ। ବର୍ତ୍ତମାନ ଜୁମ୍ ଏଣ୍ଟରଟେନମେଣ୍ଟକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ଇମ୍ରାନ କହିଛନ୍ତି, ମୁଁ ସେହି ପାର୍ଟିରେ ରାତି 12ଟା ପର୍ଯ୍ୟନ୍ତ ରହିଥିଲି, କାରଣ ମୁଁ ସକାଳ 6:30ରୁ 7ଟା ସୁଦ୍ଧା ଉଠେ। ମୁଁ ମଦ୍ୟପାନ କରେ ନାହିଁ। ଏହା ହେଉଛି ସବୁଠାରୁ ବଡ଼ ସମସ୍ୟା। ଇମ୍ରାନ ଆହୁରି କହିଛନ୍ତି, ମୁଁ ଫିଲ୍ମର ସ୍ୱତନ୍ତ୍ର ସ୍କ୍ରିନିଂକୁ ମଧ୍ୟ ଯାଏ ନାହିଁ, କାରଣ ଯଦି ତୁମେ ସେଠାକୁ ଯିବ ତେବେ ବାହାରକୁ ଆସି ଫିଲ୍ମର ପ୍ରଶଂସା କରିବାକୁ ପଡ଼ିବ। ଯଦି ମୁଁ ଫିଲ୍ମକୁ ପସନ୍ଦ କରେ ନାହିଁ, ତେବେ ମୁଁ ଏହାକୁ ପ୍ରଶଂସା କରିପାରିବି ନାହିଁ। ତେଣୁ ମୁଁ ସ୍କ୍ରିନିଂ ପରିବର୍ତ୍ତେ ଥିଏଟରରେ କିମ୍ବା ଘରେ ଫିଲ୍ମ ଦେଖେ। ଫିଲ୍ମ ଟାଇଗର 3 ବିଷୟରେ କହିବାକୁ ଗଲେ, ଏହି ଚଳଚ୍ଚିତ୍ରରେ ଅଭିନେତା ପ୍ରଥମ ଥର ପାଇଁ ସଲମାନ ଖାନଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି। ତାଙ୍କୁ ଏହି ଫିଲ୍ମରେ ଭିଲେନ୍ ଭୂମିକାରେ ଦେଖିବାକୁ ମିଳିଛି। ସଲମାନ ଏବଂ ଇମ୍ରାନଙ୍କ ସହ କ୍ୟାଟ୍ରିନା କେଫ୍ ମଧ୍ୟ ଏହି ଫିଲ୍ମରେ ଦମଦାର ଭୂମିକାରେ ନଜର ଆସିଛନ୍ତି।